କାଲିଠାରୁ ଚାରିଦ୍ୱାରରେ ଶ୍ରୀମନ୍ଦିର ପ୍ରବେଶ। ଆସନ୍ତାକାଲି ଶନିବାରଠାରୁ ଶ୍ରୀମନ୍ଦିର ୪ଦ୍ୱାର ଦେଇ ପ୍ରବେଶ। ଚାରିଦ୍ୱାର ଦେଇ ପ୍ରବେଶ କରିପାରିବେ ସାଧାରଣ ଦର୍ଶନାର୍ଥୀ। ଚାରିଦ୍ୱାର ଦେଇ ପ୍ରବେଶ ନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା। ଚାରିଦ୍ୱାରରେ ପ୍ରବେଶ କରିପାରିବେ, କିନ୍ତୁ ତିନି ଦ୍ୱାର ଦେଇ ପ୍ରସ୍ଥାନ। ସିଂହଦ୍ୱାର ବ୍ୟତୀତ ଅନ୍ୟ ତିନି ଦ୍ୱାର ପ୍ରସ୍ଥାନ କରିବେ ଶ୍ରଦ୍ଧାଳୁ। ସିଂହଦ୍ୱାର ଦେଇ ସାଧାରଣ ଶ୍ରଦ୍ଧାଳୁଙ୍କ ପ୍ରସ୍ଥାନ ସମ୍ପୂର୍ଣ୍ଣ ବାରଣ। ତେବେ ସେବକ ଏବଂ ତାଙ୍କ ପରିବାର ଚାରିଦ୍ୱାରରେ ପ୍ରବେଶ ପ୍ରସ୍ଥାନ କରିପାରିବେ। କାଲିଠାରୁ ଚାରିଦ୍ୱାରରେ ଶ୍ରୀମନ୍ଦିର ପ୍ରବେଶ। ଆସନ୍ତାକାଲି ଶନିବାରଠାରୁ ଶ୍ରୀମନ୍ଦିର ୪ଦ୍ୱାର ଦେଇ ପ୍ରବେଶ। ଚାରିଦ୍ୱାର ଦେଇ ପ୍ରବେଶ କରିପାରିବେ ସାଧାରଣ ଦର୍ଶନାର୍ଥୀ। ଚାରିଦ୍ୱାର ଦେଇ ପ୍ରବେଶ ନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା। ଚାରିଦ୍ୱାରରେ ପ୍ରବେଶ କରିପାରିବେ, କିନ୍ତୁ ତିନି ଦ୍ୱାର ଦେଇ ପ୍ରସ୍ଥାନ। ସିଂହଦ୍ୱାର ବ୍ୟତୀତ ଅନ୍ୟ ତିନି ଦ୍ୱାର ପ୍ରସ୍ଥାନ କରିବେ ଶ୍ରଦ୍ଧାଳୁ। ସିଂହଦ୍ୱାର ଦେଇ ସାଧାରଣ ଶ୍ରଦ୍ଧାଳୁଙ୍କ ପ୍ରସ୍ଥାନ ସମ୍ପୂର୍ଣ୍ଣ ବାରଣ। ତେବେ ସେବକ ଏବଂ ତାଙ୍କ ପରିବାର ଚାରିଦ୍ୱାରରେ ପ୍ରବେଶ ପ୍ରସ୍ଥାନ କରିପାରିବେ।